ସାଉଥର ବଡ଼ ସୁପରଷ୍ଟାର ବିଜୟ କାହିଁକି ₹100 କୋଟି ବ୍ୟାଙ୍କ ଡିପୋଜିଟରେ ରଖିଛନ୍ତି? ଧନୀ ଲୋକମାନେ ଷ୍ଟକ୍ ମାର୍କେଟ ଛାଡ଼ିକିନା ଏଫଡି କାହିଁକି ଚୁଜ୍ କରୁଛନ୍ତି? ଦେଖନ୍ତୁ ବନ୍ଧୁଗଣ, ଆମେ ଭାବୁ ଯେ ଧନୀ ଲୋକମାନେ ତାଙ୍କର ସବୁ ପଇସା ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତି। କିନ୍ତୁ ରିପୋର୍ଟ ଅନୁସାରେ ସାଉଥର ବଡ଼ ସୁପରଷ୍ଟାର ଥାଲାପତି ବିଜୟ ବହୁତ ବଡ଼ ଏମାଉଣ୍ଟ ତାଙ୍କର ବ୍ୟାଙ୍କ ଡିପୋଜିଟରେ ରଖିବା କଥା ଏବେ ଚର୍ଚ୍ଚାରେ। ତାହେଲେ କ୍ୱେଶ୍ଚିନ୍ ହେଉଛି କାହିଁକି? ଚାଲନ୍ତୁ ଦେଖିବା ଏହାର ରିଜନ। ରିଜନ ନମ୍ବର 1 ହେଉଛି ସେଫ୍ଟି ଫର୍ଷ୍ଟ। ଧନୀ ଲୋକମାନେ ପ୍ରଥମେ ତାଙ୍କର କ୍ୟାପିଟାଲ ସେଫ୍ କରିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା କି ସେମାନେ ବହୁତ ବଡ଼ ଆମାଉଣ୍ଟ ଏଫଡିରେ ଡିପୋଜିଟ୍ କରନ୍ତି। ଷ୍ଟକ୍ ମାର୍କେଟରେ ରିସ୍କ ଥାଏ, କିନ୍ତୁ ଡିପୋଜିଟରେ ଫିକ୍ସଡ ରିଟର୍ନ ତାଙ୍କୁ ମିଳେ। Reason number 2, regular income. ତ ଯଦି କୋଟି କୋଟି ଟଙ୍କା ଏଫଡିରେ ଥାଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ବି ଆସିଥାଏ। Reason number 3, smart diversification. ତ ଧନୀ ଲୋକମାନେ ତାଙ୍କର ସବୁ ପଇସା ଗୋଟେ ଜାଗାରେ କେବେ ବି ଇନଭେଷ୍ଟମେଣ୍ଟ କରନ୍ତି ନାହିଁ। କିଛି ଷ୍ଟକରେ କରନ୍ତି, କିଛି ପ୍ରପର୍ଟିରେ କରନ୍ତି, କିଛି ଫିକ୍ସ ଡିପୋଜିଟରେ କରନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଲୋ ରିସ୍କ ଯୋଉଠି ଅଛି ତ ଲୋ ରିଟର୍ନ ବି ସେଠି ମିଳିଥାଏ। ତେଣୁ ମୁଁ ଯୋଉ ଏଇ ଏକ୍ସାମ୍ପଲ ଦେଲି, ଯୋଉଟା ବି ଚର୍ଚ୍ଚାରେ ଚାଲିଛି, ତ ଆକୁ ଦେଖିକିନା ବ୍ଲାଇଣ୍ଡଲି ଆପଣମାନେ କପି କରନ୍ତୁ ନାହିଁ। କମେଣ୍ଟ କରନ୍ତୁ, ଯଦି ଆପଣମାନଙ୍କ ପାଖରେ ଗୋଟେ କୋଟି ଟଙ୍କା ରହିବ, ତାହେଲେ ଆପଣମାନେ ଏଫଡିରେ ଇନଭେଷ୍ଟ କରିବେ ନା ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବେ? ଏଇଭଳି ମୋର ଫିନାନ୍ସ ଅପଡେଟ୍ ପାଇଁକିନା ରୁପି ରହସ୍ୟ ଇନ୍ ଓଡ଼ିଆ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।